ନଈ ତ ଜୁଆରିଆ, ଅଚଲା ଜଳ କଲା ଭର, କେମିତି ନେବି ନା, କେମିତି ନେବି ନା।
କେମିତି
ଗଙ୍ଗା ନଦୀର ଧୀର ପାଣିରେ, ଗଙ୍ଗା ନଦୀର ଧୀର ପାଣିରେ ଛୁଟାଏ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ନଦୀ ମୋ ମା। ପୂର୍ବରୁ ଯାହା ଶୁଣା ନଥିଲା ଏବେ ଘଟୁଛି ତାହା, ଏବେ ଘଟୁଛି ତାହା। ପାଦ ଲାଗିଣ ନାରୀ ହୋଇଣ, ପାଦ ଲାଗିଣ ନାରୀ ହୋଇଣ, ପଥର ମୁଁ ଚାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତ, ଠକି ଦେବୁନି ମା, ଠକି ଦେବୁନି ମା। ହଇରେ ନାତିଆ, କଣ କରିବା କହିଲୁ?
ହଁ, ଆଜି ତ ବେପାର ପତର କିଛି ନାହିଁ।
ହଁ,
ସହଜ ଏ ଭଙ୍ଗା ନାକୁ ଡରିକି କେହି ପାରି ହବାକୁ ଆସୁନାହିଁ।
ଏ ଶଳାଟି ତତେ କିଛି ଦେଖାଯାଉନି।
ଚାଲେ ଜାଲ ଜାଲ ଆଣିକି।
ଆରେ ଶଳା, ଆରେ ଦେଖେ ସେପଟ ପାଖରେ ଏ ଦାଢିଆ ମାଡିଆ ହେଇକି ଗୋଟେ ଠିଆ ହେଇଛନ୍ତି।
ହଁ, ଠିଆ ହେଇଛନ୍ତି।
ଏ ସେମାନେ କେତେବେଳୁ ଡାକ ଛାଡ଼ିଲେଣି, ହେଲା।
ହଁ ହଁ,
ହେଲେ ସହଜ କଥା ଆମର ଦଦରା ନାହିଁ।
ଦଦରା ନା।
ତାପରେ ଯେତେବେଳେ ଏଗୁଡ଼ା ଆସୁଛନ୍ତି ଏଇ ଦାଢିଆ ମାଡିଆ, ଏରାକ ପାଖରେ ଫଟା କଉଡ଼ିଟେ ନଥିବ।
ହଁ, ଏ ଟୋଟାଲ ଅଲେଖଣିଆ ଏରା। ଏମାନଙ୍କୁ ଯଦି ଡଙ୍ଗାରେ ଚଢ଼େଇବୁ, ଆମ ଏ ଭଙ୍ଗା ଡଙ୍ଗାଟି ସମ୍ପୂର୍ଣ୍ଣ ବୁଡ଼ିଯିବ, ଆମ ପିଲା ଛୁଆ କୁଟୁମ୍ବ ସମସ୍ତେ ମରିଯିବେ।
ହଁ, ଭାଙ୍ଗିଯିବ। ଆରେ ପିଲା ଛୁଆ କଥା କଣ କହୁଛୁ? ଆରେ ତୋ ଆଈ କଥା କହୁନୁ। ଯଦି ମାଛ ଗଣ୍ଡେ ସନ୍ଧ୍ୟା ବେଳକୁ ନ ନେଲୁ, ତୋ ଆଈ ମତେ ଘରେ ରଖେଇଦବ?
ନହେଲେ ନାଇଁ, ବାଡ଼ିଖିଆ ବୁଢ଼ାକୁ ଟୋଟାଲି ଖାଇବାକୁ ଦେବିନି।
ହଁ, ଦବନି ପରା। ଶୁଣୁ, ଆମେ ସେମାନଙ୍କ କଥା ଶୁଣିବାନି, ଆମେ ନଦୀ ମଝିକି ଯିବା ହାରି, ସେଠାରେ ଯାଇ ମୀନ ମାରିବା, ହେଲା?
ହଁ, ନାଇଁ। ହଁ, ଆଉ ପଚାରୁଛୁ? ବାହାର ଚାଲ।
ତାହେଲେ ଫିଟା ନାବକୁ ଚାଲ।
ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ଏ ହେଉଛି ପୁନତୟା ଗଙ୍ଗା ମାତା। ଗଙ୍ଗା ମାତାଙ୍କ ଚରଣେ ପ୍ରଣାମ କର ବାବା, ପ୍ରଣାମ କର।
ହେ ଗଙ୍ଗା ମାତା, ଏ ଅଧମ ସନ୍ତାନର ପ୍ରଣାମ ଗ୍ରହଣ କର ମାତା, ପ୍ରଣାମ ଗ୍ରହଣ କର।
ସେପାରିରେ ନାବ ରଖିଛି, ଆମେ କିପରି ଗଙ୍ଗା ପାର ହେବା ବାବା? ଡାକ ବାବା, ସେପାରିରେ ନାବିକ ନାବ ଧରି ରହିଛି, ଥରେ ଡାକ ବାବା, ଡାକ, ସେ ନିଶ୍ଚୟ ଆସିବ। ଡାକ ସେ ନାବିକକୁ।
ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେଲେ, ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେଲେ, ବିନୟୀ ଭାବେ ନାବିକକୁ ଡାକିଲେ ରେ ଆରଧିବାର। ଗଙ୍ଗା ନଦୀକୁ ଟିକେ, ଗଙ୍ଗା ନଦୀକୁ ଟିକେ କରିଦେ ପାରରେ ଆରଧିବାର। ବଧିର ହୋଇଲୁ କି ଆରଧିବାର। ବିଦେହ ଯିବୁ ଆମେ, ବିଦେହ ଯିବୁ ଆମେ, ହୁଏ ଉଚୁରାରେ ଆରଧିବାର। ହେ ଦିବର ଏ ପାଖକୁ ନବଣ
ନାଇଁ ନାଇଁ, ଯାଇପାରିବୁନି ହେ ବାବୁ, ଆମର ପରା ଦଦରା ଡଙ୍ଗା। ଏ ତମେ ପାଦ ଧୋଇଲେ ଆମେ ଡଙ୍ଗା ବୁଡ଼ିଯିବ।
ବାବା ରାମଚନ୍ଦ୍ର ଆସିଲା ନାହିଁ ଧୀବର, ଆଉ ଥରେ ଡାକ ବାବା, ଆଉ ଥରେ ଡାକିଲେ ନିଶ୍ଚୟ ଆସିବ। ଡାକ ବାବା, ଡାକ।
ରେ ନାଉରୀ ନା ଆଣିକାରି ଦେ ପାରି ରେ ନାଉରୀ ନା ଆଣିକାରି ଦେ ପାରି।
କରି ଦେ ପାର ରେ ନାଉରି ରେ ନାଉରି ରେ ନାଉରି ନାହାଣି କରି ଦେ ପାର।
ମୁହିଁ ଶୁଣ ରଘୁପତି, ତୁମ୍ଭ ପାଦ ବାଜି ପାଶା ନହେଲା ଯୁବତୀ ଶୁଣି ଛାଇ, କାଉନେ ବି ନା ପାରେ ବସାଇ। ନୌକା ନାୟିକା ହେଲେ ବୁଡ଼ିବ ମୋ ବେଳା, ପାଞ୍ଚ ପ୍ରାଣୀ ମରିଯିବେ କି କରିବି ବଲା ଦୋଇ ପାଦ ଚଉନେ ବି ନାବରେ ବସାଇ।
ହେ ଧୀବର, ମୋ ପାଦ ଧୋଇ ଦିଅ। ଧୀବର, ମୋ ପାଦ ତୁମେ ଧୋଇ ଦିଅ। ବଢ଼ାଇ ଦେଲେ ପାୟର ଭାବ ଗ୍ରାହୀ ରଘୁବୀର, ହେ ଭାବ ଗ୍ରାହୀ ରଘୁବୀର, ବସନ ଖଣିତ କରି ବସନେ ପତି। ବ୍ରହ୍ମାରେ ଧୌତ କରିଣ ବେନି ପାଦ ଧୋଇ ସତ ହେବେନି ପାଦ ଧୋଇ ସତ ନାବକୁ ଚଳିଲେ ଯାହୁଁ ଶ୍ରୀ ରଘୁମଣି ବିଜ୍ଞାନୀ କୈବର୍ତ୍ତ ସାଜିଲା ପତି ପାବନ ନାମ ଗୀତେ ରଚିଲା।
ଏତେ କହି ରାମ ମୁନି ଲକ୍ଷ୍ମଣଙ୍କୁ ସଙ୍ଗେ ଘେନି ନାବ ବାହି ନେଉଅଛି ଧୀବର ଟାଙ୍ଗି।
କହିଲ କଉଡ଼ି ଦବାକୁ, ଆମେ ନଦୀ ପାରି କଲୁ, ଆଉ ଓହ୍ଲଉଛ ସିଧା ସିଧା ପଳୁଛ କଣ? ଆମ କଉଡ଼ି ଦେଇକି କିଏ ଯିବ?
ନାଇଁ ବା, ସେ ପରା ଏଇନୁ କହିଲେ ଯାହା ମାଗିବୁ ତାହା ଦେବା।
ସେଇ କଥା।
ଇଏ ଗଙ୍ଗା ନଦୀ ପାର ହେଇଗଲେ ଯାଇକି ଇଏ ବୋଧେ ଗାଣ୍ଡିରୁ ପାଢ଼ ଗଲା ଖୁଣୁ ଉଷୁ ଅଛି। ଆଉ
ଆଉ ଆମ କଉଡ଼ି ଦେଇ ଦେଇକି ଯାଅ।
ହେଲେ ଦିବର, ଆମ ପାଖରେ ତ ଗୋଟେ କାଣି କଉଡ଼ିଟେ ବି ନାହିଁ।
କଣ ହେଇ ରେ, ଏଇନୁ କହୁଥିଲେ ଯାହା ମାଗିଲେ ଦେବୁ ବୋଲି। ହଁ, ଏଇ ଏଇନୁ କହୁଛନ୍ତି କାଣି କୋଉଠି, ତତେ କହୁଛି କଣ? ହଁ, ଦାଢିଆ ମାଢିଆ ଗୁରା ଆଇଛନ୍ତି, ଏମାନଙ୍କ ପାଖରେ କୁଆଡୁ କଣ ଆଇଲା?
ହଉ ଦିବର, ତମେ ପରା କହୁଥିଲ ଏଇ ତୁମର ଭଙ୍ଗା ନାବ ବୋଲି।
ହଁ,
ଏଇ ଦେଖ ଦିବର, ଏଇ ଦେଖ ତୁମ ନାବକୁ।
ହଉ ଦେଖା ତମ କରାମତି।
ହେ ହେ ନାତିଆ, ଇଏ ମଣିଷ ନୁହନ୍ତି, ସାକ୍ଷାତ ଦେବତା ପ୍ରଭୁ।
ନାଇଁ ନାଇଁ, ଦେବତା
ଆ ଦେଖିଲୁ ଭଙ୍ଗା ନାଟା କେମିତି ସୁନାରେ ପରିଣତ ହେଇଗଲା।
କଣ ଏଇଠି ଆମେ ଯୋଉ ତାଙ୍କୁ ଇଏ କହି ଆଗ ଟାଇମରେ କଣ ଗୋଟେ କହିଦେଲେ, ଏ ଯୋଡ଼େ କଉଡ଼ି କି ତିନିଟା କଉଡ଼ି ଦେଇଥାନ୍ତେ କଣ ହେଇଥାନ୍ତା?
ସାରୁ କଥା କହୁଥିଲୁ। ହଁ, ଏବେ କେତେ ସୁନା କରିଦେଲୁ?
ଏ ଟଙ୍କାଟା ଆମର ସୁନା
ଆଉ ଏତେ ଖୁସି ହନା, କିଏ ଯଦି ବାଟରେ ଛପିଥିବ ସବୁ ଦିଗ ନେଇକି ଯିବ, ଆମେ ଖାଲି ହାତରେ ଘରକୁ ଫେରିବା।
ଆଉ
ଶୁଣୁ,
କାତ ବାଡ଼ି ଶଳା ବାଡ଼ି କୁଟିବି।
କଥାବାର୍ତ୍ତା କରିପାରୁନି, ଖନା ଆଣିବ ଏଥିରେ ସମସ୍ତିକି ବାଡେଇ ଦେବି, ଟେକିଦେବି, ମାରିଦେବି ଖାଲି କହୁଛି।
ହଁ
ଶୁଣୁ, ମତେ ଭାରି ଭୋକ ହେଲାଣି, ତୁ ଟୋକା ଟୋକାଳିଆ, ମୁଁ ଆକୁ ନେଇପାରିବିନି, ତୁ ଧରିକି ଆସେ।
ହଁ ହଁ ହଁ
ଏଥିରୁ ନେଲେ ଅଧା ତୋ ଆଇ ପାଇଁ ଗୋଟେ ହାର କରିଦେବି, ଏଇ କାନକୁ କରିଦେବି, ହାତକୁ ପୁରା ଫୁଲ କରିଦେବି, ଫୁଲ କରିଦେବି କାଚ ହେଲା।
ହଁ
ଆଉ ତୋତେ ଗୋଟେ ମୁଁ ଦିଟା କି ନହେଲେ ସରୁ ଚେନ୍ ଦେବି, ତୁ ପିନ୍ଧିକି ବୁଲିବୁ, ତୋର ତୁ ଯୁଆଡେ ବୁଲୁଛୁ ବୁଲୁ।
ଏତେ ଏ ନାକ ଫୁଲଟା ଦଉନୁ କାନରେ।
ହେଇଟା, ହଁ ହେଇଟା ନେ, ନହେଲେ ଚେନ୍ ଥାଉ, ଏଇ ନାକ ଫୁଲ ନେଇକି ଯା, ବାହା ହେଲା ବେଳେ ମାଇପକୁ ଦବୁ, ସେ ପିନ୍ଧିବ।
ହଁ ଶ୍ୱଶୁର,
ହେଲା, ମୁଁ ଯାଉଛି। କୁଡ଼ିଆରେ କଣ ରଖିଛୁ? ପୋଡାପୋଡି ଅଛି ନା ନାହିଁ?
ହଁ, ପୋଡ଼ା ପୋଡ଼ି ଭଜା ଭଜି ରନ୍ଧା ରନ୍ଧି ସବୁ କରିଛି।
ଅସଲ କଥା ଭୁଲିଗଲି, ରଖିଛୁ?
ଶୁଖୁଆ ବି ପଡ଼ିଯାଇଛି। କାଲି ତ ସଂକ୍ରାନ୍ତି ଯାଇନଥିଲା, ସକାଳୁ ଆଇଲା ବେଳକୁ ଶୁଖୁଆ ଜଣେ ପଡ଼ି ଦେଇକି ଥୋଇଦେଇଛି।
ହଁ ହେଇଛୁ।
ମୁଁ କହିଲି ମୋ ବା ଖାଇବା।
ହଉ ହଉ, ମୁଁ ଆଗରେ ଯାଉଛି, ଖାଇବି, ସମ୍ଭାଳିକି ଧରିକି ଆସିବୁ।
ହଁ ହଁ
ବାଟରେ ଯେମିତି ଚୋର ନେଇଯିବେ ଯଦି ତୋ ପିଠି ପକୋଡା କରିଦେବି, ପକୋଡା। ହେଲା, ମୁଁ ଯାଉଛି, ମୁଁ ଯାଉଛି।
ହଁ ହଁ ହଁ।
ହଁ।
ଆରେ ଶ୍ୱଶୁର ପିଲା ଆଣ୍ଠୁ କୁରା ବୁଢା ପିଲା ଛୁଆ ବକଟ ହେଲାଣି, ଆସି ମରିବାକୁ ହେଲାଣି ଗଲାଣି। କହୁଛି ନା ତା ମାଇପ ପାଇଁ ସୁନାରେ ହାର, ନାକକୁ କାନ, ୟା ଗୋଡ଼କୁ ପାଉଁଜି ସବୁ ସୁନାରେ କରି ପକେଇବ। ୟା ମୁଁ ଶଳାଟି କଣ ଭକୁଆ, ଖାଲି କହିଲା ତୋ ପାଇଁ ଗୋଟେ ନାତିରେ ତୋ ପାଇଁ ଗୋଟେ ମୁଦି କରିଦେବି, କେତେ ଗୁଡ଼ା ଦେଇ ପକଉଛି। ଶ୍ୱଶୁର ଆଣ୍ଠୁ ଗୁଡ଼ା ଶଳାଙ୍କର ଆଣ୍ଠିଏ ଆଣ୍ଠିଏ ଲୋଭ। ଏ ଶ୍ୱଶୁର ପିଲାକୁ ଜମା ଦେବିନି। ଯାଉଛି ଏଇ ପାଖ ସୁନା ଦୋକାନରେ ସବୁ ଯାକ ବିକିଦେବି। ଶ୍ୱଶୁର ପିଲା ଚାହିଁଥବ, ଶଳା ଚିହ୍ନିନି ଇଏ ମୁଁ ହେଲି କୈବର୍ତ୍ତ, ଇଏ କୈବର୍ତ୍ତ ପିଲାକୁ ସେ ଚିହ୍ନିନି। ଶଳା ଆଜିକାଲି ପିଲା କିଏ କାହା କଥା ମାନୁଛି? ଶ୍ୱଶୁର ପିଲା ତ ଗଲୁଣୁ ଗଲୁଣୁ, ଏଇଠି ଚାହିଁ ଛାରେ କୈବର୍ତ୍ତ, ମୁଁ ଯାଉଛି ତତେ କରି ଜଳକା।